ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ରାଇଚନ୍ଦା ପଞ୍ଚାୟତ ଅଧୀନ ସିଧାପାଲ ଗ୍ରାମ ନିକଟସ୍ଥ ବ୍ରାହ୍ମଣୀ ନଦୀ କୂଳରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ସ୍ମୃତିରେ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଅତିଥି ଭାବେ ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ, ସମାଜସେବୀ ମିନତୀ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିର ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତର ମାଗଣା ସ୍ୱାସ୍ଥ୍ୟ ଶିବିରରେ ଚାଲିବ ବୋଲି ସୂଚନା ମିଳିଛି। ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ସମସ୍ତ ପ୍ରକାର ଚିକିତ୍ସାର ସୁବିଧା ଯୋଗାଇ ଦେବା ସହ ମାଗଣା ଔଷଧ ବଣ୍ଟନ, ବିଭିନ୍ନ ବିଭାଗର ଯଥା ସ୍ତ୍ରୀ ରୋଗ, ଶିଶୁ ରୋଗ, ଡାଇବେଟିସ୍, ଅସ୍ଥିଶଲ୍ୟ, ମେଡିସିନ ବିଭାଗରୁ ଅଭିଜ୍ଞ ଡାକ୍ତରମାନେ ଯୋଗ ଦେଇ ଚିକିତ୍ସା ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ଏବେ ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକୃତ କରିଥିବା ଜଣାପଡ଼ିଛି।
ପ୍ରଥମ କରି ଆଜି ରାଇଚନ୍ଦାରୁ ହିଁ ଆରମ୍ଭ ହେଇଛି। ଏଠି ସମସ୍ତ ରୋଗୀ ଯେଉଁମାନେ ଯାହା ଯାହା ପ୍ରୋବ୍ଲେମ୍ ଅଛି ହେଲ୍ଥ ରିଲେଟେଡ଼୍, ସମସ୍ତେ ଆସିଛନ୍ତି, ଇନକ୍ଲୁଡ଼ିଂ ହାର୍ଟର ECG ମଧ୍ୟ ଏଠି ହେଉଛି। ଗୋଟେ ବହୁତ ବଢ଼ିଆ ସୁଯୋଗ ମିଳିଛି ଆମ ଗାଁ ଲୋକମାନଙ୍କୁ, ପଞ୍ଚାୟତର ଲୋକମାନଙ୍କୁ ଯେ ସେମାନେ ଆସିକି ଏଠି ନିଜ ଦେହ ଦେଖାଇ ପାରିବେ ଏବଂ ତାଙ୍କର ଯାହା ଆବଶ୍ୟକୀୟ ମେଡ଼ିସିନ୍ସ ଏଠି ମଧ୍ୟ ଫ୍ରିରେ ମିଳୁଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ସ୍ୱାସ୍ଥ୍ୟ ମେଳାକୁ ସେମାନେ ଆସନ୍ତୁ ଏବଂ ନିଜ ଦେହକୁ ଚେକଅପ୍ କରନ୍ତୁ ଏବଂ ଆବଶ୍ୟକ ମେଡ଼ିସିନ ଯାହା ଅଛି ଏଠି ନେଇକି ଯାଆନ୍ତୁ।
এই ସ୍ୱାସ୍ଥ୍ୟ ମେଳା ଯେଉଁ ଚାଲିଛି, ଏହା ତ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ଟିକେ ପୂର୍ବରୁ କହିବି, ଏଇ ଅଂଶୁମାନ ଟ୍ରଷ୍ଟ ବର୍ତ୍ତମାନ ଯେଉଁ ସେବା କରି କରି ଆସିଛି ଏବଂ ସମସ୍ତଙ୍କ ପାଖରେ ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛି, ତା ଖୁବ୍ ପରିଚିତ ବୋଲି ଆପଣମାନେ ମଧ୍ୟ ଜାଣିଥିବେ, ସମସ୍ତେ ଜାଣିଛନ୍ତି। ଏଇଭଳି ସ୍ୱାସ୍ଥ୍ୟ ଶିବିର ମଧ୍ୟ ତା ପାଇଁ କରାଯାଇଛି। କିନ୍ତୁ ସିଏ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଯେହେତୁ ଗୋଟିଏ ଜାଗାରେ 54 ପଞ୍ଚାୟତର ଲୋକମାନେ ପହଞ୍ଚିବା ପାଇଁ ଅସୁବିଧା ହେବ, ତେଣୁ ପ୍ରତ୍ୟେକ ପଞ୍ଚାୟତରେ ସମସ୍ତ ବ୍ୟକ୍ତିବିଶେଷକୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଏ ପ୍ରୟାସ ଆଉ ପ୍ରଥମେ ରାଇଚନ୍ଦାକୁ ବଛାଯାଇଛି।
ଯାଜପୁରରୁ ଅଶୋକ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।